ଥଣ୍ଡା ପିଆଇ 7 ବର୍ଷର ନାତୁଣୀଙ୍କୁ ଦୁଷ୍କର୍ମ। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ନ ହେବେ, ତାଠୁ ବେଶୀ ହେବେ ଦୁଷ୍କର୍ମକାରୀଙ୍କ ନାଁ ଶୁଣି। ହଁ ଆଜ୍ଞା, 7 ବର୍ଷର ନାତୁଣୀକୁ ଦୁଷ୍କର୍ମ କରିଛି ସମ୍ପର୍କୀୟ ଅଜା। ଥଣ୍ଡା ପିଆଇ ଦେବାକୁ କହି ଆମ୍ବ ତୋଟାକୁ ଟାଣି ନେଲା। ଆଉ ଏ ହେଉଛି ସେହି ଦୁଷ୍କର୍ମକାରୀ ଅଜା। ମୁହଁରୁ ସାଧା ସିଧା ଦେଖା ଯାଉଥିଲେ ବି ଭିତରେ କେତେ ନୃଶଂସ ଏ, ଯାହା ମନରେ 7 ବର୍ଷର କୁନି ଝିଅ ପ୍ରତି ବି ନଥିଲା ଟିକେ ବି କୋହଳ ଭାବ। ବରଂ 7 ବର୍ଷର ନାତୁଣୀକୁ ଏକାକୀ ପାଇ ମନରେ ବଢି ଯାଇଥିଲା ଲାଳସା। ଥଣ୍ଡା ପିଆଇବା ଲୋଭ ଦେଖାଇ ଆମ୍ବ ତୋଟାକୁ ଟାଣି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ନିକଟ ଏକ ଗାଁରେ, ଯେଉଁଥିରେ ଏକ 7 ବର୍ଷର ଶିଶୁ କନ୍ୟାକୁ ତାଙ୍କ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି। ଆଉ ଏଭଳି ଏକ ଲଜ୍ଜାଜନକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। ସୂଚନା ଅନୁସାରେ ପୀଡ଼ିତା ଶିଶୁ କନ୍ୟା ରାଜସ୍ଥାନ ରାଜ୍ୟ ଖାଟୁଶ୍ୟାମ ଅଞ୍ଚଳର ବାସିନ୍ଦା। ସେ କିଛି ଦିନ ପୂର୍ବରୁ ନିଜ ଆଈ ଘରକୁ ବୁଲିବାକୁ ଆସିଥିଲେ। ଘଟଣା ଦିନ ସକାଳେ ପରିବାରଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଆଉ ଠିକ୍ ସେତିକି ବେଳେ ପୀଡ଼ିତାଙ୍କ ମା ଚମ୍ପା କଢ଼ି ଫଳ ଖାଇ ନିଜ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପରିବାର ଲୋକେ ସାଙ୍ଗେ ସାଙ୍ଗ ଚିକିତ୍ସା ପାଇଁ ତାଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ନେଇଯାଇଥିଲେ। ଆଉ ଠିକ୍ ସେହି ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ସରୋଜ ବାଘ ଓରଫ ସଞ୍ଜିତ, ଯିଏକି ପୀଡ଼ିତାଙ୍କ ସମ୍ପର୍କୀୟ ଅଜା ହେବେ, ଶିଶୁଟିକୁ ଥଣ୍ଡା ପିଆଇବା ପ୍ରଲୋଭନ ଦେଖାଇ ଗ୍ରାମ ନିକଟସ୍ଥ ଆମ୍ବ ତୋଟାକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସରୋଜ କିଛି ଦିନ ପୂର୍ବରୁ ଗୋଆରୁ ଗାଁକୁ ଫେରିଥିବା ଜଣାପଡ଼ିଛି। ତେବେ ଶିଶୁଟି ଦୀର୍ଘ ସମୟ ଧରି ଘରେ ନଥିବାରୁ ସନ୍ଦେହ ହେବା ପରେ ତାଙ୍କ ମାଉସୀ ଓ ଆଈ ଖୋଜାଖୋଜି କରି ଆମ୍ବ ତୋଟା ନିକଟରେ ପହଞ୍ଚିଥିଲେ। ଆଉ ସେମାନଙ୍କୁ ଦେଖି ଅଭିଯୁକ୍ତ ସେଠାରୁ ଦୌଡ଼ି ପଳାଇଥିବା ଜଣାପଡ଼ିଛି। ଯେଉଁ ଘଟଣା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଗୋବିନ୍ଦପୁର ପୋଲିସ ବିଏନ୍ଏସ୍ ଓ ପୋକ୍ସୋ ଆଇନରେ ବିଭିନ୍ନ ଧାରା ମାମଲା ରୁଜୁ କରି ଅଭିଯୁକ୍ତ ଅଜାଙ୍କୁ ଗିରଫ କରିଛି। ମେଡିକାଲ ପରୀକ୍ଷା ଓ ବୟାନ ରେକର୍ଡ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଯାଇଛି। ସମ୍ବଲପୁର ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।